ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତୁମ ଭାବୁଥିବେ ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ଆଜି କ୍ରିକେଟ୍ ଫିଲ୍ଡ ଆସିଛି ଆମର ଦେଖାଇବା ପାଇଁ। ବର୍ଷା ହେଇଥିଲା ଆଉ ଗଛ ବି ଉଠି ଯାଇଛି, ପାଣି ଟିକେ ଟିକେ ଜମିଛି। ଏମାନେ ଏଇନା ୱିକେଟ୍ ପୋତିବେ ଆଉ ଏପଟେ ବି ୱିକେଟ୍ ପୋତା ସରିଛି, ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଫିଲ୍ଡ। ଆକ୍ଚୁଆଲି ବର୍ଷା ହେଇଥିଲା ତ ପାଣି ଜମିଛି। ଏଇନା ଆମେ କ୍ରିକେଟ୍ ଖେଳିବାକୁ ଯିବୁ। ଦେଖନ୍ତୁ କେମିତି ମିଡ଼ିଲ୍ କ୍ଲାସ୍ ଲୋକଙ୍କର ୱିକେଟ୍। ତ ମୋ ପାଖରେ ଗୋଟେ ଭଲ କ୍ୟାମେରା ବି ନାହିଁ ଆଉ ମାଇକ୍ ତ ମୁଁ ଆପଣଙ୍କୁ କହିଥିଲି କାଲି ଆସିବ ବୋଲି। ମୋର କାଲି ସଣ୍ଡେ ଅଛି, କାଲି ଆସିବ ମୋ ମାଇକ୍। ତ କାଲି ଆମେ ମାଇକ୍ରେ ଭିଡ଼ିଓ ବନେଇବା, ଦେଖିବା ଭଏସ୍ କେମିତି ଶୁଭୁଛି। ତ ଏଇନା ଟିକେ ଟିକେ ବର୍ଷା ବି ପଡ଼ିଲାଣି, ତ ଦେଖିବା ଆଜି ଖେଳି ପାରୁছে କି ନାହିଁ। ଆଉ ଏମାନେ ଏଇନା ଜଷ୍ଟ ଟ୍ରାଏଲ୍ ଖେଳିକି ବଲ୍ ହଜେଇ ଦେଇଛନ୍ତି, ଦେଖିପାରୁଥିବେ, ଖୋଜୁଛନ୍ତି ଏମାନେ ଏଇନା। ଦେଖନ୍ତୁ, ବଲ୍ ଖୋଜୁଛନ୍ତି, କ'ଣ ନଟାରେ ପା ଯାଇଛି ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇନା ସେ ବଲ୍ ପାଇସାରିଲାଣି, ଏଇନା ଧରିছে। ଏଇନା ଆମର ଟିମ୍ ଡିଭାଇଡ୍ ହେବ। ଦେଖିପାରୁଥିବେ, ଏମାନେ ଦୁଇ ଜଣ ଏଇନା ଆଜିର ଆମର କ୍ୟାପ୍ଟେନ୍। ଡାକନ୍ତୁ, ଇଏ ଆର ଫାଷ୍ଟ ଡାକିଲା ପ୍ରିୟାଂଶୁ ଟିଙ୍ଗା, ସିଏ ଯିବ। ଇଏ ଡାକିଲା ଗୁଡ୍ଡୁ, ମୁଁ ଆ ପଟେ। ଆଉ ଚାଲନ୍ତୁ ଗାଇସ୍, ଏଇନା ବ୍ୟାଟିଂ ଆଉ ବୋଲିଂ ଟସ୍ ପଡ଼ିବ। ପକା। ଡାକେ, ତୁ ଡାକେ। ହିନ୍ଦୀ, ହିନ୍ଦୀ। ଗାଇସ୍, ଆମର ବ୍ୟାଟିଂ, ଚାଲନ୍ତୁ ଆମେ ବ୍ୟାଟିଂ କରିବା। ତ ଆଜି ଆମର ପିଲା ନାହାନ୍ତି, ଆମେ ମାତ୍ର 3 3 6 ଜଣ ଅଛନ୍ତି। ତ ଆଜି ଆମେ ଡି ଖେଳିବା। ଦେଖିପାରୁଥିବେ, ଏଇଠି ସର୍କଲ ସେ ବୁଲଉଛି ଏଇନା। ଏପଟେ ଦେଖିପାରୁଥିବେ, ଗାର ଟଣା ହେଇଛି ଏଇପଟେ। ପିଲା ନାହାନ୍ତି ତ ସେଇଥିପାଇଁ ଆଜି ଆମେ ଡି ଖେଳିବା। ଆଉ ବର୍ଷା ବି ହେଇଛି, ଯେହେତୁ ପିଲା ନାହାନ୍ତି, ଆସିନାହାନ୍ତି କେହି। ଆଉ ଏଇନା ବି ବର୍ଷା ପଡ଼ୁଛି, ଯଦି ଜୋର ବର୍ଷା ହେବ ଆଜି ଆମେ ଖେଳିପାରିବାନି, ସେତିକିରେ ଯିବା। ଆଉ ତ ଦେଖିପାରୁଥିବେ, ଏଇନା ବୋଲିଂ କରୁଛି ଆଉ ସିଏ ଏଇନା ବ୍ୟାଟିଂ କରୁଛି। ବଲ୍ ହେଲା, ହେଲେ ସେ ମାରି ପାରିଲାନି, ଟ୍ରାଏଲ୍ ଥିଲା ସେ କହୁଛି। ହଉ ଗାଇସ୍, ତ ଆମେ ଏଇନା ଖେଳୁଛେ, ତ ଏଇନା ଭିଡ଼ିଓ ବନେଇ ପାରିବିନି ଯେହେତୁ ମୁଁ ଫିଲ୍ଡିଂ କରୁଛି। ଆଉ ବର୍ଷା ବି ହେଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ ଭିଡ଼ିଓ ରଖୁଛୁ। ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମର ଏଇନା କ୍ରିକେଟ୍ ସରିଯାଇଛି। ଆଉ ବର୍ଷା ହେଉଥିଲା ଫାଷ୍ଟ ଫାଷ୍ଟ, ତ ଏଇନା ବର୍ଷା ହେଲାନି। ଆଉ ତା ବଲ୍ଟା ବି ଟିକେ କୋତରା ଯାଇଥିଲା, ତ ଫାଟିଗଲା ବଲ୍ଟା। ତ ଏଇଠି ଆଜି ଆମେ ଖେଳ ରଖୁଛୁ, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମ ଫିଲ୍ଡ। ତ ଆଜି ଆମେ ଏଇଠି ରଖୁଛେ, ତ ବାଏ।